ପୁଣି ଚାହୁଁ ଚାହୁଁ ବଦଳିଗଲା ପାଗର ମିଜାଜ। ଦିନ ଦ୍ୱିପହରେ ଟାଇଁ ଟାଇଁ ଖରା କୁଆଡ଼େ ଉଭେଇଗଲା, ଆଉ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କାଚିଛି ବର୍ଷା, ଆଉ କେଉଁଠି କୁଣ୍ଡାଝଡ଼ା ବର୍ଷା ହୋଇଛି। କେତେବେଳେ ଖରା ମାଡ଼ି ଆସୁଛି ତ ପୁଣି କେତେବେଳେ ଛାଇ। ହେଲେ ଏସବୁ ଭିତରେ ପାଣିପାଗ ବିଭାଗ ବର୍ଷାକୁ ନେଇ ପୂର୍ବାନୁମାନ କରିଛି। ଆଗାମୀ 3 ଘଣ୍ଟା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। କାହିଁକିନା ଆଗାମୀ 3 ଘଣ୍ଟା ଭିତରେ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆକାଶରୁ ତୁହାକୁ ତୁହା ବିଜୁଳି ମାରିବା ସହ ଘନ ଘନ ଘଡ଼ଘଡ଼ି ମାଡ଼ ହେବ। ପ୍ରବଳରୁ ଅତି ପ୍ରବଳ ପବନ ବହିବା ସହିତ କାଚିବ ବର୍ଷା। ଆଉ କିଛି ସମୟ ପରେ ମାଡ଼ି ଆସିବ କାଳବୈଶାଖୀ ଆଉ ରଚିବ ତାଣ୍ଡବ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ଭିତରେ ପବନ ବହିବା ସାଙ୍ଗକୁ କାଚିପାରେ ବର୍ଷା। ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। କେତେବେଳେ କୋଉଠି କାଚିବ ତାହା କିଛି ବି ଜଣାପଡୁନି। ଏଥିପାଇଁ କଟକ, ଭୁବନେଶ୍ୱର ସମେତ 7 ଜିଲ୍ଲା, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବରଗଡ଼, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଆଜ୍ଞା, ଆଜି ବି ରାଜ୍ୟର କିଛି ସ୍ଥାନରେ ଜାରି ରହିଥିଲା ଗ୍ରୀଷ୍ମ ଲହରୀ। 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ହେଲେ କିଛି ସମୟ ଭିତରେ ବଦଳିଗଲା ରାଜଧାନୀ ଭୁବନେଶ୍ୱର ଆକାଶ, ଆଉ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। କିଛି କିଛି ସ୍ଥାନରେ ଖରା ମାଡ଼ି ଆସୁଥିବା ବେଳେ ଆଉ କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.